ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିର ବଡ଼ ଶୋ। ବିଜେପିକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସୁପ୍ରିମୋଙ୍କୁ ଆହ୍ୱାନ ଦେଲେ ତଥାଗତ। ଅତୀତର ତିକ୍ତ ଅନୁଭୂତିକୁ ମନେ ପକାଇଲେ ଭର୍ତ୍ତୃହରି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅନୁପସ୍ଥିତି ନେଇ ଚର୍ଚ୍ଚା। ବିଜେପି ପାଇଁ ଜବାବ ରଖିଲେ ସାମ୍ ପିଟ୍ରୋଡା। 75 ବର୍ଷ ବୟସରେ ମୁଁ ଚାକିରି ଖୋଜୁନି, ମୋ ବହି ପଢ଼, କଣ କରିଛି ଜାଣିବ। ବିଜେପି ଉଠାଇଲା ପାଲ୍ଟା ପ୍ରଶ୍ନ। ଜେଲ୍ ଭିତରେ ଚାଲିଛି କଣ? ଚିଟଫଣ୍ଡ ଅଭିଯୁକ୍ତଙ୍କୁ ଘାସ ବଛେଇଲେ ଆଉ ଜଣେ ଅଭିଯୁକ୍ତ। ଟଙ୍କା ଥିଲେ ମଉଜ କରିବାକୁ ଅଛି ପର୍ଯ୍ୟାପ୍ତ ସୁବିଧା, ପୋଲିସ କହିଲା ତଦନ୍ତ ହେବ। ବିଜେପିରେ ମିଶିଲେ ବାମପନ୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧର୍ମେନ୍ଦ୍ରଙ୍କ ରୋଡ ଶୋ। ଏପଟେ ବିଜେଡିରେ ମିଶିଲେ ବଜରଙ୍ଗ ଦଳ କର୍ମୀ। ଚାଲିଛି ଜୋରତୋଡ଼ ରାଜନୀତି। କମ୍ପ୍ୟୁଟରକୁ ମୁଣ୍ଡ ଜାମିନ ସିଷ୍ଟମକୁ ହ୍ୟାକ୍ କରିଥିବା ସାଇବର ଅପରାଧୀ ମାଗିଲେ ଟଙ୍କା। ଓଡ଼ିଶାର ତିନିଟି ସ୍ଥାନରେ ପୁଣି ୱାନାକ୍ରାଏ ଭାଇରସର ଆକ୍ରମଣ। ସାଇବର ବିଶାରଦ ଦେଲେ ବ୍ରହ୍ମପୁର ହ୍ୟାକ୍ ଘଟଣାରେ ରିପୋର୍ଟ। ଭାଷା ସୁରକ୍ଷା ଆନ୍ଦୋଳନର ନେତୃମଣ୍ଡଳୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସୌମ୍ୟଙ୍କ ପ୍ରସଙ୍ଗ ଭିତ୍ତିକ ରାଜନୀତିର ଆହ୍ୱାନ ପରେ ଆରମ୍ଭ ହେଲା ଆଲୋଚନା। ଭାଷା ସୁରକ୍ଷା ଆଇନକୁ କଡ଼ାକଡ଼ି କରିବାକୁ ରହିଲା ଦାବି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ବିଜେଡି ସରକାରଙ୍କ ଚତୁର୍ଥ ପାଳିର ତୃତୀୟ ବର୍ଷର ପୂର୍ତ୍ତି ଅବସରରେ ଦଳୀୟ ପଦାଧିକାରୀଙ୍କ ସମ୍ମିଳନୀରେ ନବୀନ ବଖାଣିଛନ୍ତି ସଫଳତା। କହିଛନ୍ତି, ଓଡ଼ିଶାବାସୀ ବିଜେଡିକୁ ଶକ୍ତିଶାଳୀ କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ଜୁଲାଇ 1 ତାରିଖରୁ ଆମ ଗାଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ତୃଣମୂଳ ସ୍ତରରେ ନେତା ଗାଁ ଗାଁକୁ ଯାଇ ସରକାରଙ୍କ ସଫଳତାର ହିସାବ ଦେବେ। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏ ବାବଦରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଦଳ ଅପପ୍ରଚାର କରନ୍ତି ଓ ବିଜେଡି କାମରେ ବିଶ୍ୱାସ କରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଡିଷ୍ଟ୍ରିକ୍ଟ ଅବଜର୍ଭର ଓ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ତାଙ୍କ ଜିଲ୍ଲାକୁ ଯିବେ। ଏଥିରେ ଆମ ସରକାର ସଫଳତା ସମ୍ପର୍କରେ ୱାର୍କସପ୍ କରାଯିବ, ଲୋକଙ୍କୁ ସଚେତନ କରାଯିବ। ମେ 24ରୁ ଜୁନ୍ 30 ପର୍ଯ୍ୟନ୍ତ ଏହା ଚାଲିବ। ଜୁଲାଇ 1ରୁ ଆମେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କିଛି ଦଳ ଅପପ୍ରଚାରରେ ବିଶ୍ୱାସ କରନ୍ତି, କିନ୍ତୁ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। କିଛି ଦଳ ଓଡ଼ିଶାର ବିକାଶକୁ ପଛରେ ରଖି ସେମାନଙ୍କୁ ଦଳର ସ୍ୱାର୍ଥ ପାଇଁ ଅଯଥା ରାଜନୀତି କରିଛନ୍ତି, କିନ୍ତୁ ମୁଁ ଚାହେଁ ଆପଣମାନେ ଆହୁରି ଡେଡିକେଟେଡଲି ଲୋକଙ୍କ ସେବା କରନ୍ତୁ।
ସେପଟେ ବିଜୁ ଜନତା ଦଳର ପଦାଧିକାରୀ ବୈଠକରେ ସାଂସଦ ତଥାଗତ ଶତପଥୀଙ୍କ ବିସ୍ଫୋରଣ। ନବୀନ ସରକାର ଚତୁର୍ଥ ପାଳିର ତୃତୀୟ ବର୍ଷ ପୂରଣ କରିଥିବା ବେଳେ ବିଜେଡି ଅନ୍ଦରମହଲର କଥା କହି ଦଳୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି ଢେଙ୍କାନାଳ ସାଂସଦ ତଥାଗତ।
ଅନେକ ଜାଗାରେ ମୁଁ ଦେଖୁଛି, କେବଳ ମୋରି ନିର୍ବାଚନ ମଣ୍ଡଳୀରେ ନୁହେଁ, ମୁଁ କାହା ବିରୁଦ୍ଧରେ କହୁନି, କିନ୍ତୁ ମୋରି ନିର୍ବାଚନ ମଣ୍ଡଳୀରେ ନୁହେଁ, ବହୁତ ଜାଗାରେ ଏମିତି ହେଉଛି ଯେ କର୍ମୀମାନଙ୍କୁ ମଧ୍ୟ ଗୋଷ୍ଠୀ କରିଦିଆଯାଉଛି, ବିଧାୟକମାନେ ଗୋଟାଏ ଗୋଟାଏ ପଟିଆ ହେଇଯାଉଛନ୍ତି, ସାଂସଦମାନେ ଗୋଟାଏ ଗୋଟାଏ ପଟିଆ ହେଇଯାଉଛନ୍ତି, ଯାହାଫଳରେ କି ଆମର ବିଭିନ୍ନ ଗ୍ରୁପିଜମ ଆମେ ପ୍ରଭାବିତ ହେଉଛୁ, ଯେଉଁଟାକି ଆମ ସମସ୍ତଙ୍କର ବ୍ୟକ୍ତିଗତ କ୍ଷତି କରୁଛି।
କହିଛନ୍ତି, ଦଳରେ ବୁଝାମଣା ନାହିଁ, ସାମଞ୍ଜସ୍ୟ ରହୁନି। କର୍ମୀ, ବିଧାୟକ, ସାଂସଦ ଗୋଷ୍ଠୀ ହୋଇଗଲେଣି, ଯାହା ଦଳକୁ ପ୍ରଭାବିତ କରୁଛି। ଏହା ବ୍ୟକ୍ତିଗତ କ୍ଷତି। ତେଣୁ ନବୀନଙ୍କ ବିନା ଜିତିବା ନେତାଙ୍କ କ୍ଷେତ୍ରରେ ସମ୍ଭବ ହେବ ନାହିଁ। ନେତା ନମ୍ର ନହେଲେ ଆମେ ସଫା ହୋଇଯିବା ବୋଲି ତଥାଗତ ଚେତାଇ ଦେଇଛନ୍ତି। ଅହଙ୍କାର ଆମକୁ ଗିଳି ସାରିଲାଣି ବୋଲି କଡ଼ା ଭାଷାରେ ଟିପ୍ପଣୀ କରିଛନ୍ତି ତଥାଗତ ଶତପଥୀ। ଏଥିସହ ବିଜେପିକୁ ନେଇ ଦଳର ଶୀର୍ଷ ନେତୃତ୍ୱ କ'ଣ ଭାବୁଛନ୍ତି ତାହା ସମସ୍ତେ ସ୍ପଷ୍ଟ ଭାବେ ଜାଣିବା ଦରକାର ବୋଲି ତଥାଗତ କହିଛନ୍ତି।
ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅନେକ ଆମ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁନି। ଅନେକ ଜାଗାରେ ମୁଁ ଦେଖୁଛି, ବହୁତ ଜାଗାରେ ଏମିତି ହେଉଛି, କର୍ମୀମାନଙ୍କୁ ମଧ୍ୟ ଗୋଷ୍ଠୀ କରିଦିଆଯାଉଛି, ବିଧାୟକମାନେ ଗୋଟାଏ ଗୋଟାଏ ପଟିଆ ହେଇଯାଉଛନ୍ତି, ସାଂସଦମାନେ ଗୋଟାଏ ଗୋଟାଏ ପଟିଆ ହେଇଯାଉଛନ୍ତି, ଯାହାଫଳରେ କି ଆମର ବିଭିନ୍ନ ଗ୍ରୁପିଜମରେ ଆମେ ପ୍ରଭାବିତ ହେଉଛୁ, ଯେଉଁଟାକି ଆମ ସମସ୍ତଙ୍କର ବ୍ୟକ୍ତିଗତ କ୍ଷତି କରୁଛି। ଆମର ଅହମ୍ଭାବଟା ଆମକୁ ଗିଳିଦେଲାଣି। ଆମେ ନିଜକୁ ନିଜ ଭାବିଲୁଣି ଯେ ଏଇଟା ମୋର, ମୁଁ ଏଠି ଜମେଇକିରି ରଖିଛି। ସୋ ଆମେ କୋଉ ସ୍ତରରେ ଅଛେ?
ଏଗୁଡ଼ାକୁ ଯଦି ଆମେ ନିଜେ ନ ଚିହ୍ନିବା, ତାହେଲେ ମୃତ୍ୟୁ ଅବିସମ୍ଭବୀ, ଆମେ ସଫା ହେଇଯିବା। ବିଜେପି ବିରୁଦ୍ଧରେ ଯଦି ଗୋଟେ ଓପନ୍ କ୍ଲିୟର ଷ୍ଟାଣ୍ଡ ନ ନିଆଯିବ, ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହେଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟ ମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ ଥ୍ରୁରେ କାହିଁ ପଠେଇବି। ପ୍ରି ପୋଲ୍ ଆଲାଏନ୍ସ ହେବ ନାହିଁ, ପୋଷ୍ଟ ପୋଲ୍ ଆଲାଏନ୍ସ ହେବ ନାହିଁ, ଏଇଟା ତ ମୁଁ କହିଦେଲେ ହେବନି, ଏଇଟା ସର୍ବୋଚ୍ଚ ସ୍ତରରୁ ଆସିବା ଦରକାର।
ଏବେ ନଜର ପକାଇବା ଏକ ବିତର୍କିତ ପ୍ରସଙ୍ଗ ଉପରେ। ସାମ୍ ପିଟ୍ରୋଡାଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ଗୋଟିଏ ପଟେ ଓଡ଼ିଶାରେ ଅନ୍ତର୍ଜାତୀୟ ୱାନାକ୍ରାଏ ଭାଇରସ ଆତଙ୍କ ଖେଳାଇଥିବା ବେଳେ ଓଡ଼ିଶା ପ୍ରତି ପିଟ୍ରୋଡାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଘେରରେ ଛିଡ଼ା କରାଇଛି ବିଜେପି। ଟ୍ୱିଟରରେ ପିଟ୍ରୋଡା ଉତ୍ତର ରଖିବା ପରେ ପୁଣି ପାଲ୍ଟା ପ୍ରଶ୍ନ କରି ବିଜେଡିକୁ ଜବାବଦେହି କରିଛି ରାଜ୍ୟ ବିଜେପି। ଏପରିକି ପିଟ୍ରୋଡା ସୋନିଆ ଓ ନବୀନ ମେଣ୍ଟର ସୁରକ୍ଷା ଲୋଡୁଥିବା ଅଭିଯୋଗ ଆଣିଛି ଦଳ, ଯାହାର କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ।
ଓଡ଼ିଶା ସରକାରଙ୍କ IT ପରାମର୍ଶଦାତାଙ୍କ ପ୍ରତିକ୍ରିୟା। ଟ୍ୱିଟରରେ ବିଜେପି ଉପରେ ବର୍ଷିଲେ ସାମ୍ ପିଟ୍ରୋଡା। ନ୍ୟାସନାଲ ହେରାଲ୍ଡ ମାମଲାରେ ଓଡ଼ିଶା ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଓଡ଼ିଶାରେ ତାଙ୍କ ଭୂମିକାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛି ରାଜ୍ୟ ବିଜେପି। ଆଉ ଏ ହେଉଛି ବିଜେପି ଉଠାଇଥିବା ପ୍ରଶ୍ନର ସାମ୍ ପିଟ୍ରୋଡା ଟ୍ୱିଟରରେ ଦେଇଥିବା ଉତ୍ତର। ପିଟ୍ରୋଡା ଲେଖିଛନ୍ତି, 75 ବର୍ଷ ବୟସ ଏବଂ 50 ବର୍ଷର ଅଭିଜ୍ଞତା ଭିତରେ ମୋତେ ଓଡ଼ିଶା ବିଜେପିର ପରାମର୍ଶର କୌଣସି ଆବଶ୍ୟକତା ନାହିଁ ଯେ ମୁଁ କ'ଣ କରିବି। ମୋତେ ମୋର ଭୂମିକା ଏବଂ ଦାୟିତ୍ୱ ଭଲ ଭାବେ ଜଣାଅଛି। ଏହାକୁ ମୁଁ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଗମ୍ଭୀରତାର ସହ ନେଉଛି। ଏକ ଟଙ୍କାର ଦରମା କିଭଳି ଓଡ଼ିଶାବାସୀଙ୍କୁ ପ୍ରତାରଣା ହେଲା ମୁଁ ବୁଝିପାରୁନାହିଁ। ଏଭଳି ସିରିଜ ଟ୍ୱିଟ୍ କରି ରାଜ୍ୟ ବିଜେପି ଉଠାଉଥିବା ପ୍ରଶ୍ନର ଜବାବ ରଖିଛନ୍ତି ସାମ୍ ପିଟ୍ରୋଡା। ହେଲେ ଏହା ବିଜେପିକୁ ଅଧିକ ପ୍ରତିକ୍ରିୟାଶୀଳ କରିଛି। ୟଙ୍ଗ ଇଣ୍ଡିଆର ଏହି ପୂର୍ବତନ ନିର୍ଦ୍ଦେଶକ ନ୍ୟାସନାଲ ହେରାଲ୍ଡ ମାମଲାରେ ଛନ୍ଦି ହେବା ପରେ ସୋନିଆ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିବା ଗଠବନ୍ଧନର ସୁରକ୍ଷା ଲୋଡ଼ିଥିବା ଅଭିଯୋଗକୁ ଦୋହରାଇଛି ରାଜ୍ୟ ବିଜେପି।
ସୋନିଆ ଗାନ୍ଧୀ ଏବଂ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଗଠବନ୍ଧନ, ସେ ଗଠବନ୍ଧନର ପ୍ରୋଟେକ୍ସନ୍ ନେବାକୁ ଆସିଛନ୍ତି। ଆମେ ସାର୍ଟିଫିକେଟ୍ ତାଙ୍କର ଚାହୁଁନା, କିନ୍ତୁ ଚାହୁଁ ଓଡ଼ିଶାବାସୀ ତୁମେ ଯେଉଁ ଦାବି କରୁଛ ଯେ ମୁଁ ହେଉଛି ଓଡ଼ିଶାର ପୁଅ, ଓଡ଼ିଶା ମୋର ଜନ୍ମଭୂମି, ତା ପାଇଁ କ'ଣ କରିଛ, ଏଇଟା ଜାଣିବାକୁ ଚାହୁଁଛୁ।
ଯେଉଁ ଲୋକ ଓଡ଼ିଶା ମାଟିକୁ ଜାଣିନି, ଓଡ଼ିଶାର ବିକାଶ କେମିତି ହେବ ଜାଣିନି, କ'ଣ ତାର ଯୋଜନା ହେବ ଜାଣିନି, ଓଡ଼ିଶା ଗସ୍ତ କରିନାହିଁ, ସେଭଳି ଜଣେ ବ୍ୟକ୍ତିକୁ ରାଜ୍ୟ ରାଜକୋଷରୁ ପଇସା ଖର୍ଚ୍ଚ କରିକିରି ଗୋଟେ ଦାୟିତ୍ୱ ଦେବାଟା ବାସ୍ତବରେ ଦୁର୍ଭାଗ୍ୟଜନକ। ଏବଂ ଯେଉଁ ବହି ପଢ଼ିବା କଥା କହୁଛନ୍ତି, ବହିରେ ତ ବହୁତ ସୁନ୍ଦର ସୁନ୍ଦର, ମୁଁ ମୋ ଆତ୍ମଜୀବନୀ ଲେଖିବି, ମୋ ଜୀବନୀ ବହୁତ ବଢ଼ିଆ ସୁନ୍ଦର ମୁଁ ଲେଖିଦେବି, କୌଣସି କଥା ବହି ପଢ଼ିକି କାହାକୁ ଚିହ୍ନା ଯାଇପାରେ ନାହିଁ।
ତେବେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ସାମ୍ ପିଟ୍ରୋଡାଙ୍କ ଭଳି ଜଣେ IT ବିଶେଷଜ୍ଞଙ୍କ ଉପରେ ପ୍ରଶ୍ନ କରିବା ଅର୍ଥ ଓଡ଼ିଶାକୁ ନ୍ୟୁନ କରିବା ବୋଲି ଶାସକ ଦଳ କହିଛି। କଂଗ୍ରେସ ମଧ୍ୟ ପିଟ୍ରୋଡାଙ୍କ ପ୍ରସଙ୍ଗରେ ବିଜେପିକୁ ଘେରିଛି।
ସାମ୍ ପିଟ୍ରୋଡା ପ୍ରକୃତରେ ଦେଶରେ, ଆମ ରାଜ୍ୟରେ କମ୍ ଜାଣିଛନ୍ତି, ସାରା ଦେଶରେ, ଦେଶ ବାହାରେ ମଧ୍ୟ ବେଶ IT କ୍ଷେତ୍ରରେ ଯେଉଁମାନେ କେତୋଟି ସେଲିବ୍ରେଟେଡ଼ ନାଁ ଅଛି ତା ଭିତରୁ ଅନ୍ୟତମ। ତାଙ୍କୁ ଆଡ଼ଭାଇସ୍ କରିବା ପାଇଁ ରଖାଯାଇଛି ଆଡ଼ଭାଇଜର। କ'ଣ କ'ଣ ଆଡ଼ଭାଇସ୍ ଓଡ଼ିଶା କଣ୍ଟେକ୍ସଟ ଦରକାର ସେଇଟାକୁ ସେ ଦେଉଛନ୍ତି। ଆଉ ତାଙ୍କର ସମ୍ପର୍କରେ ସାଧାରଣ ଭାବରେ ନ୍ୟୁନ କଲେ ଓଡ଼ିଶା ନ୍ୟୁନ ହେଉଛି।
ବିଜେପି ବାଲା କିଛି କହିବାର ଶିଖିଛନ୍ତି। ସାମ୍ ପିଟ୍ରୋଡା ଲୋକଙ୍କୁ ଯଦି ଏମାନେ ନିନ୍ଦା କରିବେ ତାହେଲେ ଇଏ ଦେଶଦ୍ରୋହୀ ହେବେ। ଦେଶଦ୍ରୋହୀ କହିଲେ ଅତ୍ୟୁକ୍ତି ହେବନି। ବିଜେପି ବାଲାଙ୍କୁ ମୁଁ ସାବଧାନ କରୁଛି, ଅନୁରୋଧ ବି କରୁଛି ଯେ ଦୟାକରି ସାମ୍ ପିଟ୍ରୋଡା ଲୋକଙ୍କୁ ଓଡ଼ିଶାର ସମ୍ମାନ ବୋଲି ଯାହାକୁ ଆମେ ଗର୍ବ ଗୌରବ କହୁ, ତାଙ୍କୁ ଆମେ ନିନ୍ଦା କରିବା ଇଏ ଅବାଞ୍ଛନୀୟ, ଏକ ନିନ୍ଦନୀୟ।
ନ୍ୟାସନାଲ ହେରାଲ୍ଡ ମାମଲାରେ ସାମ୍ ପିଟ୍ରୋଡାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଓଡ଼ିଶାବାସୀଙ୍କ ପାଇଁ ସେ କ'ଣ କରିଛନ୍ତି ବୋଲି ପ୍ରଶ୍ନ ଉଠାଇ ବିଜେଡିକୁ ଟାର୍ଗେଟ କରିଆସୁଛି ବିଜେପି। ଏପଟେ ୱାନାକ୍ରାଏ ରାନସମୱେୟାର ଭଳି ଅନ୍ତର୍ଜାତୀୟ ଭାଇରସ ଓଡ଼ିଶାର ଅନେକ ହସ୍ପିଟାଲର ଡାଟା ହ୍ୟାକ୍ କରି ଏଗୁଡ଼ିକ ଅଚଳ କରିଦେଇଥିବା ବେଳେ କୁଆଡ଼େ ଗଲେ ରାଜ୍ୟ ସରକାରଙ୍କ ଏହି IT ପରାମର୍ଶଦାତା ବୋଲି ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରୁ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରୋଡ୍ ଶୋ ଜରିଆରେ ଗଞ୍ଜାମ ଜିଲ୍ଲାରେ ନିଜର ଦମ୍ ଦେଖାଇଛି ଭାରତୀୟ ଜନତା ପାର୍ଟି। ବରିଷ୍ଠ ବାମପନ୍ଥୀ ନେତା କୃଷ୍ଣ ନାୟକଙ୍କ ସମେତ ବହୁ କଂଗ୍ରେସ ଓ ବିଜେଡି କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସୋରଡ଼ା ବିଧାୟକଙ୍କ ନେତୃତ୍ୱରେ ନବୀନ ନିବାସ ଆସି ବିଜେଡିରେ ସାମିଲ ହୋଇଛନ୍ତି ବଜରଙ୍ଗ ଦଳର ବହୁ ନେତା ଓ କର୍ମୀ। ବିଜେଡି ଗଡ଼ରେ ବିଜେପି ଶୋ, ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚ୍ୟାଲେଞ୍ଜ। ବିଜେଡି ଗଡ଼ରେ ବିଜେପିର ରଣହୁଙ୍କାର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ଜରିଆରେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ପାଖରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର। ଛତ୍ରପୁର, ଆସିକା ଓ ଭଞ୍ଜନଗରରେ ଜନସଭା କରି ବିଜେପିକୁ ମଜବୁତ କରିବାର ପ୍ରୟାସ ଆରମ୍ଭ ହୋଇଛି। ସରଗରମ ଗଞ୍ଜାମ ପଲିଟିକ୍ସ, ଜମୁଛି ଭଙ୍ଗା ଗଢ଼ାର ରାଜନୀତି। ବିଜେପିର ଏହି ମେଗା ଶୋ ଭିତରେ ମିଶ୍ରଣ ପର୍ବ ଗଞ୍ଜାମ ରାଜନୀତିକୁ ସରଗରମ କରିଛି। ବାମ ଦଳର ଟାଣୁଆ ନେତା କୃଷ୍ଣ ନାୟକଙ୍କ ସମେତ ବିଜେପିରେ ସାମିଲ ହୋଇଛନ୍ତି କଂଗ୍ରେସ ଓ ବିଜେଡିର ବହୁ କର୍ମୀ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ସହ ନିରନ୍ତର ଶଙ୍ଖର ଧ୍ୱନି ବାଜୁଥିବା ଗଞ୍ଜାମ ଜିଲ୍ଲାରେ ଆସନ୍ତା ନିର୍ବାଚନରେ ଗେରୁଆ ବାନା ଉଡ଼ାଇବାର ଦାବି କରିଛନ୍ତି ଧର୍ମେନ୍ଦ୍ର।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଗଞ୍ଜାମ ଜିଲ୍ଲାରେ ଭଲ କରିବ। ମୁଖ୍ୟମନ୍ତ୍ରୀଙ୍କର ଗଡ଼ ବୋଲି କୁହାଯାଉଥିବା ଏହି ଗଞ୍ଜାମ ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଟିବ, ଏଥିରେ କେହି ରୋକାବଟ କରିପାରିବେ ନାହିଁ।
ଆଉ ଏହି ମିଶ୍ରଣ ପର୍ବରେ ପଛରେ ପଡ଼ିନି ଶାସକ ବିଜେଡି। ଦୁଇ ପାଦ ଆଗକୁ ଯାଇ ବିଜେପିର ଅଭିନ୍ନ ଅଙ୍ଗ କୁହାଯାଉଥିବା ବଜରଙ୍ଗ ଦଳର ବହୁ କର୍ମୀଙ୍କୁ ଧରି ନବୀନ ନିବାସ ପହଞ୍ଚିଥିଲେ ସୋରଡ଼ାର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସେମାନଙ୍କୁ ବିଜେଡିରେ ସାମିଲ କରିବା ସହ ଗଞ୍ଜାମରେ ବିଜେପି କିଛି କରିପାରିବ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ନବୀନଙ୍କ ଉପରେ ଲୋକ ବିଶ୍ୱାସ ରଖନ୍ତି ଓ ରହିବ ବୋଲି ବିଜେଡି ଦାବି କରିଛି।
Shri Nilanchal Sahu, Block President, Bajrang Dal, Belagunta Block, has joined the Biju Janata Dal today with his many followers.
Ganjam ଜିଲ୍ଲା ବିଜୁ ଜନତା ଦଳର ଦୁର୍ଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ସେଇଠି ଖାଲି ସେ ଆଭାସ ଦେବା ପାଇଁ ଚାହୁଁଛନ୍ତି। ସେଇପଟୁ ତାଙ୍କର ବିଜୁ ବଜରଙ୍ଗ ଦଳରୁ କେମିତି ଆଜି ଜଏନ୍ କଲେ?
ବିଜେଡି ସହିତ ଗଞ୍ଜାମ ଜିଲ୍ଲା ଲୋକ ଅଛନ୍ତି, ରହିବେ ସଦାବେଳେ। ଏଇଟା ଆବାସ ଦେବା ପାଇଁ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ସେଇଟା କିଛି ପ୍ରଭାବ ପଡ଼ିବନି। ତାଙ୍କର ପ୍ରାଇମ୍ ମିନିଷ୍ଟର ଆସିଲେ ବି କିଛି ହେଇପାରିବନି ଗଞ୍ଜାମ ଜିଲ୍ଲାରେ।
2019 ନିର୍ବାଚନ ପୂର୍ବରୁ ଏବେ ଜୋର ଧରିଛି ଭଙ୍ଗା ଯୋଡ଼ାର କସରତ। ଉଭୟ ବିଜେପି ଓ ବିଜେଡି ନିଜ ନିଜ ଦଳରେ ତୁଙ୍ଗ ନେତାଙ୍କୁ ସାମିଲ କରି 2019 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଳା ପତାକା ଧରି ରାଜରାସ୍ତାରେ ଆନ୍ଦୋଳନ କରିବାର 400ରୁ ଅଧିକ ଦିନ ପରେ ତୃତୀୟ ମହଲାରୁ ଆସିଲା ନବୀନଙ୍କ ଡକରା। ଭାଷା ଆନ୍ଦୋଳନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରସଙ୍ଗ ଭିତ୍ତିକ ରାଜନୀତିର କଥା ଉଠାଇବାର ଠିକ୍ କିଛି ଦିନ ପରେ ଭାଷା ଆନ୍ଦୋଳନର କର୍ମକର୍ତ୍ତାଙ୍କୁ ଭେଟିଛନ୍ତି ନବୀନ।
ନବୀନଙ୍କର ଓଡ଼ିଆ ଭାଷା ଚିନ୍ତା। ସଚିବାଳୟର ତୃତୀୟ ମହଲାରେ ପହଞ୍ଚିଥିଲେ ଓଡ଼ିଶା ଭାଷା ଆନ୍ଦୋଳନର କର୍ମକର୍ତ୍ତା, ଯାହାଙ୍କ ସହିତ ନବୀନ ପଟ୍ଟନାୟକ କରିଥିଲେ 1-to-1 ସାକ୍ଷାତ। ଓଡ଼ିଆ ଭାଷା ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଥିଲେ ଦାବି। ଦାବିଗୁଡ଼ିକରେ ପ୍ରମୁଖ ଥିଲା, କଣ ରହିଛି ଦାବି? ଓଡ଼ିଶା ଭାଷା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା, ଓଡ଼ିଆ ଭାଷାରେ ସମସ୍ତ ସରକାରୀ କଳ କାର୍ଯ୍ୟ କରିବା, ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ବିଧାନ କରିବା।
ଗୋଟିଏ ଧାଡ଼ି ଆମର ଦାବି, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ ଏବଂ ଆଇନ ଉଲ୍ଲଂଘନ ଦଣ୍ଡ, ତ ଗୋଟିଏ ଦାବି। ଏ ଦାବିଟି ଉପସ୍ଥାପନ କରାଯାଇଛି।
ତେଣୁ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଅବ୍ୟାହତ ରହିବ। ମୁଖ୍ୟମନ୍ତ୍ରୀ କହିଲେ ସେ ବିଷୟରେ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଧାଡ଼ିକିଆ ଉତ୍ତର।
ଭାଷା ଆଇନକୁ କାର୍ଯ୍ୟକାରୀ ଦିଗରେ ଥିବା ବିଭିନ୍ନ ଚ୍ୟାଲେଞ୍ଜ ଉପରେ ସମ୍ପୂର୍ଣ୍ଣ ବିବରଣୀ ରଖିଥିଲେ ଆନ୍ଦୋଳନ ସହିତ ଜଡ଼ିତ ଥିବା କର୍ମକର୍ତ୍ତା। ଭାଷା ଆନ୍ଦୋଳନର କାରଣ ଏବଂ ନିରାକରଣ ସମ୍ପର୍କରେ ଅବଗତ କରିଥିଲେ।
ଆମେ ଗୋଟେ ପ୍ରସ୍ତାବ ମଧ୍ୟ ତାଙ୍କୁ ଦେଲୁ, ଲିଖିତ ପ୍ରସ୍ତାବ, ଯେ ସେଇଟାକୁ ସେମାନେ କାର୍ଯ୍ୟକାରୀ କରନ୍ତୁ ତା ଜାଗାରେ। ତାହେଲେ ସେଥିରେ ଦଣ୍ଡବିଧାନ ବ୍ୟବସ୍ଥାଟା ରହିଲେ ନିୟମାବଳୀରେ ମଧ୍ୟ ଦଣ୍ଡବିଧାନ ବ୍ୟବସ୍ଥା ରହିବ। ଯେଉଁ ପର୍ଯ୍ୟନ୍ତ ଆଇନ ଦେହରେ ଦଣ୍ଡବିଧାନ ବ୍ୟବସ୍ଥା ନାହିଁ, ସେ ପର୍ଯ୍ୟନ୍ତ ନିୟମାବଳୀରେ ମଧ୍ୟ ଦଣ୍ଡବିଧାନ ବ୍ୟବସ୍ଥା ରହିବନି। ତାଙ୍କର ଯଦି ରାଜନୈତିକ ବୁଦ୍ଧି ଠିକ୍ ଥାଏ, ତାହେଲେ ଆମେ ଯାହା କହିଲୁ ତାକୁ ଗ୍ରହଣ କରିନେବା ଉଚିତ। ଯଦି ରାଜନୈତିକ ବୁଦ୍ଧି ନଥିବ, ତାହେଲେ ସେ ଖେଳ ଖେଳିବେ।
ଠିକ୍ କିଛିଦିନ ପୂର୍ବରୁ ଭାଷା ଆନ୍ଦୋଳନ ପାଇଁ ଲଢ଼େଇ ଜାରି ରଖିଥିବା ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରସଙ୍ଗ ଭିତ୍ତିକ ରାଜନୀତିର କଥା ଉଠାଇଥିଲେ। ଭାଷା, ନିଶା ଓ ଚଷାଙ୍କର ସ୍ୱାର୍ଥ ପାଇଁ ସଂଗ୍ରାମ କରୁଥିବା ସୌମ୍ୟରଞ୍ଜନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କିଛିଦିନ ପରେ ତୃତୀୟ ମହଲାରୁ ଆସିଥିଲା ଏହି ଡକରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଜିଲ୍ଲାରୁ ଜିଲ୍ଲା, କମ୍ପ୍ୟୁଟରରୁ କମ୍ପ୍ୟୁଟରକୁ ମାଡ଼ି ଚାଲିଛି ଭାଇରସ। ହ୍ୟାକରଙ୍କ $300 ମୁଣ୍ଡ ଜାମିନରେ ବନ୍ଧା ପଡ଼ିଛି ସିଷ୍ଟମ। ଆଜି ଗୋଟିଏ ଦିନରେ କଳାହାଣ୍ଡି, ସମ୍ବଲପୁର ଓ ନୟାଗଡ଼ରେ ରାନସମୱେୟାର ଭାଇରସ କାୟା ବିସ୍ତାର କରିଛି। ଏସବୁ ଭିତରେ ବ୍ରହ୍ମପୁର ସିଟି ହସ୍ପିଟାଲ କମ୍ପ୍ୟୁଟର ହ୍ୟାକ୍ ଘଟଣାରେ ରିପୋର୍ଟ ବି ଆସିଛି। ବିଶ୍ୱର ଏକ ଅଜ୍ଞାତ ସ୍ଥାନରେ ରହି ଓଡ଼ିଶାର ପଲ୍ଲୀରେ ଥିବା କମ୍ପ୍ୟୁଟରକୁ ହ୍ୟାକର ଅଚଳ କରିଦେଉଥିବା ବେଳେ ତାର ପତ୍ତା ପାଇପାରୁନାହାନ୍ତି ବିଶେଷଜ୍ଞ।
ଓଡ଼ିଶାରେ ବ୍ୟାପୁଛି ଭାଇରସ ଭୟ। ଅଜ୍ଞାତ ସ୍ଥାନରୁ ଚକ୍ରବ୍ୟୁହ ରଚୁଛି ହ୍ୟାକର। $300ରେ ବନ୍ଧା ପଡ଼ିଛି କମ୍ପ୍ୟୁଟର। ଭାଇରସ ଜାଲରେ ଓଡ଼ିଶା, ଦକ୍ଷିଣରୁ ପଶ୍ଚିମ, ଉପକୂଳରୁ ଆଭ୍ୟନ୍ତରୀଣ। ୱାନାକ୍ରାଏ ରାନ୍ସମୱେୟାର ଭାଇରସ ଚକ୍ରବ୍ୟୁହରେ ରାଜ୍ୟ। ଗଞ୍ଜାମର ବ୍ରହ୍ମପୁର ଓ ପୁରୁଷୋତ୍ତମପୁର ପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସିଷ୍ଟମ ହ୍ୟାକ୍। ଔଷଧ ବିତରଣ କେନ୍ଦ୍ରର ଦୁଇଟି କମ୍ପ୍ୟୁଟରକୁ ଅଚଳ କରିଦେଇଛନ୍ତି ହ୍ୟାକର। କ୍ଷଣିକ ମଧ୍ୟରେ କମ୍ପ୍ୟୁଟରରେ ଥିବା ବର୍ଷ ବର୍ଷର ଡାଟା ନିଜ କବ୍ଜାକୁ ନେଇଯାଉଛନ୍ତି ହ୍ୟାକର। ସିଷ୍ଟମକୁ ମୁଣ୍ଡଜାମିନ ରଖି ହ୍ୟାକର ଦାବି କରିଛନ୍ତି $300।
ସେ ଗୋଟେ କମ୍ପ୍ୟୁଟର ଏଫେକ୍ଟେଡ଼ ହେଇଛି। ତାପରେ ଜଣାଇଲା ପରେ ଇମିଡ଼ିଏଟଲି ମୁଁ ପୋଲିସକୁ ଜଣାଇଥିଲି। ଆମେ ପ୍ଲାନ୍ କରିକି ଏଇଠୁ NIC ସେଣ୍ଟରରୁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଯିବେ, ପ୍ଲସ୍ ଆମ ଡାଟା ମ୍ୟାନେଜର ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର, IDSP ଆଉ NHMର 2 ଜଣ ଡାଟା ମ୍ୟାନେଜର, 3 ଜଣ ମିଶି ଗୋଟେ ଟିମ୍ ଏବେ ବାହାରିଛନ୍ତି ଯିବା ପାଇଁ। ସେଇଟା ଚେକ୍ କରିକି ଆସିଲେ ଡିଟେଲ୍ସ ଖବର ଆମେ ପାଇପାରିବୁ।
ସେପଟେ ଅଚଳ ହୋଇପଡ଼ିଛି ବୁର୍ଲା ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କ। ସିକଲ ସେଲ୍ରେ ଥିବା କମ୍ପ୍ୟୁଟରରେ ପଶିଛି ଭାଇରସ। ସିଷ୍ଟମ ହ୍ୟାକ୍ କରି $300 ଦାବି କରିଛନ୍ତି ଅଜଣା ହ୍ୟାକର। ନୟାଗଡ଼ ଶରଣକୂଳର ଏକ ଘରୋଇ ଫଟୋ ଷ୍ଟୁଡିଓ ସିଷ୍ଟମ ବି ହ୍ୟାକରଙ୍କ କବ୍ଜାରେ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରଥମେ ଲାଲ ତାଲା ଭଳି ଏକ ସିମ୍ବଲ ଦେଖାଯାଇଥିଲା, ଆଉ ତାକୁ କ୍ଲିକ୍ କରିବା ପରେ ଅଚଳ ହୋଇପଡ଼ିଥିଲା ପୁରା ସିଷ୍ଟମ। ଏଠି ମଧ୍ୟ ସିଷ୍ଟମ ଫାଇଲ ଉଦ୍ଧାର ପାଇଁ ହ୍ୟାକର ଦାବି କରିଛନ୍ତି $300।
କମ୍ପ୍ୟୁଟରଟା ଠିକ୍ ଭଲ ହିସାବରେ କାମ କଲାନି, କେତେଟା ଫାଇଲ୍ ଖୋଲିଲାନି। ତ ତାପରେ ଆମେ କ୍ୱିକ୍ ହିଲ୍ ଯେଉଁଟା ଆମର ରେଜିଷ୍ଟର୍ଡ ମାନେ ପରଚେଜ୍ କରିଛୁ, ତାକୁ ଆମେ କଣ୍ଟାକ୍ଟ କଲୁ। କ୍ୱିକ୍ ହିଲ୍ କମ୍ପାନୀରୁ ସେମାନେ ଟେକ୍ନିକାଲ ଗାଇଡେନ୍ସରେ କିଛି ଫାଇଲ୍ ରିଟ୍ରାଇଭ୍ ହେଇପାରିଲା, ଆଉ କିଛି ଫାଇଲ୍ ରିଟ୍ରାଇଭ୍ ହେଇପାରିଲା ନାହିଁ। ସେ ଯେଉଁ ଫାଇଲ୍ ଗୁଡ଼ା ଖୋଲୁନି, ସେଥିରେ ୱାନ୍ କ୍ରାଏ ଲେଖା ହେଉଛି ଏକ୍ସଟେନସନଟା।
ଗୋଟେ ଭାଇରସ୍ ଆସିଲା, ସାଙ୍ଗେ ସାଙ୍ଗେ ରେଡ଼୍ ହେଇକି ଲାଲ ପଡ଼ି ଗୋଟେ ତାଲା ଅପସନ୍ ଆସିଗଲା। ତାପରେ ପରେ ସିଏ କିଛି ସମୟ ପରେ ଗୋଟେ ଅପସନ୍ ଆସିଲା, $300 ମାଗିଲା। ତାପରେ ପରେ ଆଉ କମ୍ପ୍ୟୁଟର ଖୋଲିଲା ନାହିଁ, ସବୁ ବନ୍ଦ ହେଇଗଲା। ଯେଉଁ ଯେକୌଣସି ଫୋଲ୍ଡର ଖୋଲିଲା ବେଳକୁ ସେ ମାଗୁଛି $300।
ବଳଭଦ୍ର ବୋଲି ଯିଏ ଦୋକାନ ଫଟୋ ସବୁ କରିଛନ୍ତି, ସିଏ ହାର୍ଡ଼ ଡିସ୍କକୁ ଗୋଟେ ଡେସ୍କଟପ୍ରେ ୱାନାକ୍ରାଏର ଗୋଟେ ମେସେଜ୍ ଆସିଲା, ସେ ତାକୁ କ୍ଲିକ୍ କରିଦେଲା ପରେ ତାଙ୍କ ବର୍ତ୍ତମାନ କମ୍ପ୍ୟୁଟରଟି ହ୍ୟାକ୍ ହେଇଯାଇଛି। ସେ ସଂକ୍ରାନ୍ତରେ ରିପୋର୍ଟ ଦେଇଛନ୍ତି, ଆମେ ଏ ସଂକ୍ରାନ୍ତରେ ଉପରସ୍ଥ ଅଫିସରଙ୍କୁ ଜଣାଇଛୁ।
କମ୍ପ୍ୟୁଟରକୁ ବନ୍ଧା ରଖି ହ୍ୟାକର ଦାବି କରୁଛନ୍ତି $300, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 20,000 ଟଙ୍କା। ବିଟକଏନ୍ ଜରିଆରେ ଟଙ୍କା ପଇଠ କରିବାକୁ ସର୍ତ୍ତ ରଖୁଛନ୍ତି ହ୍ୟାକର। ଏହାରି ଭିତରେ ବ୍ରହ୍ମପୁର ସିଟି ହସ୍ପିଟାଲରେ ହୋଇଥିବା ହ୍ୟାକ୍ ଘଟଣାର ରିପୋର୍ଟ ଆସିଛି। ଇମେଲ ଆଟାଚମେଣ୍ଟ ଖୋଲିବା ବେଳେ ସିଷ୍ଟମରେ ପଶିଥିଲା ଭାଇରସ। ଏଥିସହ କମ୍ପ୍ୟୁଟରରେ ଆଣ୍ଟିଭାଇରସ ଅପଡେଟ୍ ହୋଇନଥିବା ରିପୋର୍ଟରେ ଦର୍ଶାଯାଇଛି।
80ରୁ ଉର୍ଦ୍ଧ୍ୱ କଣ୍ଟ୍ରି ଏଥିରେ ପ୍ରଭାବିତ ହେଇଛନ୍ତି। ତ ଓଡ଼ିଶାରେ ଷ୍ଟାର୍ଟ ହେଇଛି ବହୁତ ଲିଷ୍ଟ ନମ୍ବର ଅଫ୍ କେସେସ୍ ଆମେ ଷ୍ଟଡି କରିଛୁ ଏବଂ ଯେଉଁଟା ଆଜି ବୁର୍ଲା କଥା କୁହାଯାଉଛି, ସେଠି ଆମର ଡିଷ୍ଟ୍ରିକ୍ଟ DIO ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ଅଫିସର, ତାଙ୍କୁ ସେ ଜାଗାକୁ ପଠାଯାଇଛି। ପ୍ରାରମ୍ଭିକ ସେ ସେଠି ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ସେଟା ସଠିକ୍ ଭାବେ କୁହାଯାଇପାରିବ କ'ଣ ହେଇଛି ବୋଲି।
ବିଶ୍ୱର ଏକ ଅଜ୍ଞାତ କୋଣରେ ବସି ଓଡ଼ିଶାର ପୁରପଲ୍ଲୀକୁ ଅତି ସହଜରେ ଟାର୍ଗେଟ କରୁଛି ହ୍ୟାକର, ଯାହାର ପତ୍ତା ପାଇପାରୁନାହାନ୍ତି ବିକଶିତ ଦେଶର ବଡ଼ ବଡ଼ IT ବିଶେଷଜ୍ଞ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ନୟାଗଡ଼ରୁ ପ୍ରଦୀପ ରଥ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ କଳାହାଣ୍ଡି କେସିଙ୍ଗାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୂଅରେ ହରିଣ, ଖାଲରେ ହାତୀ। ସମ୍ବଲପୁର ଜଙ୍ଗଲରେ ଏକ ଖାଲରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଏକ ଜେସିବି ମେସିନ୍ ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ରେଙ୍ଗାଲି ଉପଖଣ୍ଡ କଲମା ଗାଁ ନିକଟରେ ଛୁଆ ହାତୀଟି ଖାଲ ଭିତରେ ପଶି ଯାଇଥିଲା। ଗ୍ରାମବାସୀ ବହୁ ଚେଷ୍ଟା କରିବା ସତ୍ତ୍ୱେ ହାତୀ ଛୁଆକୁ ଉଦ୍ଧାର କରିପାରିନଥିଲେ। ପରେ ବନ ବିଭାଗ ଜେସିବି ମେସିନ୍ ଜରିଆରେ ଖାଲ ନିକଟରୁ ରାସ୍ତା ବାହାର କରି ହାତୀ ଛୁଆକୁ ଉଦ୍ଧାର କରିଛି। ସେପଟେ କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ଅଞ୍ଚଳର ଲଣ୍ଡାବର ଗାଁରେ ଥିବା ଏକ କୂଅ ଭିତରେ ପଡ଼ିଯାଇଥିବା ହରିଣ ଉଦ୍ଧାର ହୋଇଛି। ପାଣି ପିଇବା ପାଇଁ ଆସି ହରିଣଟି କୂଅ ଭିତରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ତେବେ କୂଅରେ ବେଶୀ ପାଣି ନଥିବା ବେଳେ ହରିଣଟି ତା ଭିତରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା। ପରେ ବନ ବିଭାଗ ଟିମ୍ ପହଞ୍ଚି ହରିଣଟିକୁ ଉଦ୍ଧାର କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।